Hi everybody, welcome to our channel SS Study Point. ଆମେ ଏହି ଭିଡ଼ିଓରେ ଛନ୍ଦ କ'ଣ ଏବଂ ଛନ୍ଦ କେତେ ପ୍ରକାର, ଛନ୍ଦ କାହାକୁ କୁହାଯାଏ ସେ ବିଷୟରେ ଜାଣିପାରିବା। ପ୍ରଥମେ ଛନ୍ଦ କାହାକୁ କୁହାଯାଏ? ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଯଦି ଆମେ ପଦ୍ୟ କିମ୍ବା କବିତା ରଚନା କରୁଛୁ ବା ରଚନା କରାଯାଇଅଛି, ତାର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ଥାଏ। ସେ ଯେଉଁ ନିୟମ, ସେଇ ନିୟମକୁ ହିଁ ଆମେ ଛନ୍ଦ କହିବା। ଛନ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମିତ୍ରାକ୍ଷରୀ, ଆଉ ଗୋଟିଏ ଅମିତ୍ରାକ୍ଷରୀ। ମିତ୍ରାକ୍ଷରୀ ଛନ୍ଦକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତ ମିତ୍ରାକ୍ଷର। ପ୍ରଥମେ ଆମେ ଛନ୍ଦ ଜାଣିବାକୁ ହେଲେ ବା ଛନ୍ଦ ବିଷୟରେ ଭଲ ଭାବରେ ଜାଣିବାକୁ ହେଲେ ଆମକୁ ତିନୋଟି ଜିନିଷକୁ ଧ୍ୟାନ ଦେବାକୁ ପଡ଼ିଥାଏ। ପ୍ରଥମ ହେଲା ପାଦ, ପଦ ଏବଂ ଯତିପାଦ। ପାଦ ଆମେ କାହାକୁ କହିବା? ପଦ୍ୟର ବା କବିତାର କୌଣସି ଏକ ନିର୍ଦ୍ଦିଷ୍ଟ ଅଂଶକୁ ପାଦ କହନ୍ତି। ବୋଇଲେ ଆମେ ଗୋଟେ କବିତା ରଚନା କରୁଛୁ, ସେ କବିତାର ଯେକୌଣସି ଗୋଟେ ଅଂଶ, ଯାର ତାର ଗୋଟେ ଅଂଶକେ ସେଟାକେ ଆମେ ପାଦ ବୋଲି କହେସୁଁ। ଠିକ୍ ପଦ ହେଉଛି ଦୁଇଟା। ପଦ ହେଉଛି ପାଦମାନଙ୍କର ମିଳନ ବା କେତେ ଗୁଡ଼ିଏ ପାଦର ମିଳନରେ ପଦର ସୃଷ୍ଟି ହୋଇଥାଏ। ଠିକ୍ ସେମିତି ଯତିପାଦ। ଯତିପାଦ ହେଲା ଆମେ ଗାୟକ ଯେତେବେଳେ ଗାନ କରନ୍ତି, ଯେକୌଣସି ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ସେ ନିଜର ବିଶ୍ରାମ ନିଅନ୍ତି, ତାହାକୁ ଯେଉଁ ଅକ୍ଷର ଉପରେ ସେ ବିଶ୍ରାମ ନିଅନ୍ତି, ତାହାକୁ ଯତିପାଦ ବୋଲି କୁହାଯାଇଥାଏ। ଉଦାହରଣ ହେଲା, ପ୍ରାଣୀର ଭଳ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଏଠାରେ ପ୍ରାଣୀର ରରେ ଯତିପାଦ ନିଆଯାଇଛି, ଭଳ ପଞ୍ଚମ ଳରେ ଯତିପାଦ ନିଆଯାଇଛି, ମନ୍ଦବାଣୀ ଶେଷରେ ମଧ୍ୟ ଯତିପାଦ ନିଆଯାଇଛି। ଏବଂ ପ୍ରାଣୀର ଭଲ ମନ୍ଦ, ଏହା ହେଉଛି ଗୋଟିଏ ପାଦ। ଆଉ ଗୋଟିଏ ପାଦ ହେଲା ପ୍ରାଣୀର ଭଲ ମନ୍ଦ ବାଣୀ, ଏହା ହେଉଛି ଗୋଟିଏ ପାଦ। ପ୍ରାଣୀର ଭଲ ମନ୍ଦ ବାଣୀ, ଏହା ହେଉଛି ଗୋଟିଏ ପାଦ। ମରଣ କାଲେ ତାହା ଜାଣି, ଏହା ମଧ୍ୟ ଆଉ ଗୋଟିଏ ପାଦ। ଏହି ଦୁଇଟା ପାଦର ମିଳନରେ ଗୋଟିଏ ପଦ ସୃଷ୍ଟି ହୋଇଛି। ତେଣୁ ଏହା ଗୋଟିଏ ପଦ ତିଆରି ହୋଇଯାଇଛି। ଏହି ଆମେ ଜାଣିପାରିଲୁ ଛନ୍ଦ କ'ଣ, ଯତିପାଦ କ'ଣ, ପଦ କ'ଣ, ପାଦ କ'ଣ, ସେ ବିଷୟରେ ଜାଣିପାରିଲୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ଛନ୍ଦ ବିଷୟରେ ସଂକ୍ଷେପରେ ଜାଣିପାରିବା।